ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ମୁଁ ଆଣିଛି, ଯେହେତୁ ମୁଁ ଏବେ ଗାଧିକି ଚାହା ବସେଇକି ବାସନ ବତୁରେଇ ଦେଇକି ଆସିଛି। ବାସନ ମାଜିନି, ଲୁଗାପଟା ବି ସଫା ନାହିଁ, ଝାଡ଼ୁ କରା ନାହିଁ, କିଛି ନାହିଁ। ବାସ୍ ଭାତ ହେଇଯାଇଛି। ପାଣି ରକି ଉଠି ପଡ଼ିଲା। ତ ରକି ଉଠି ପଡ଼ିଲା ଏବେ। ତ ଏତେ ସକାଳୁ ସେ କେବେ ବି ଉଠେନି, 7ଟା 7:30 ପ୍ଲସ୍ ଯାଏ ନହେଲେ ଉଠେ ସିଏ। ତ ଆଜି କେମିତି 7:30 8ଟା ହେଲେ ଯାଇନା ଉଠେ। ଆଜି ଫାଷ୍ଟ କେମିତି କେଜାଣି ଉଠି ପଡ଼ିଲା ନା 6:30ରୁ। ଟାଇମ୍ ହେଇଛି 6:32। ତ ସେ ଏବେ ଉଠି ପଡ଼ିଲା। ଆଜ୍ଞା। ତ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ବଟ୍ କାଲି ପରଦିନ ଅପେକ୍ଷା। ଆଜ୍ଞା, ହଁ, ଦେବା। ତ କାଲି ପରଦିନ ଅପେକ୍ଷା ଆଜି କମ୍ କୁହୁଡ଼ି, ମାନେ 6:30ରେ ଏତିକି କୁହୁଡ଼ି, କାଲି ପରଦିନ ହେରିକା 8:30ରେ ବି ଏତିକି କୁହୁଡ଼ି ଥିଲା। ତ ଚାଲନ୍ତୁ, ଚାହା ବସେଇ ଦେଇଛି। ଫାଷ୍ଟ ଚାହାକୁ ଚାଲ ବନ୍ଦ କରିବା, ଯେହେତୁ କେହି ଉଠି ନାହାନ୍ତି, ଚାହା ବନ୍ଦ କରିଦେଇଥିବା। ତାପରେ ବାପା ବ୍ରସ୍ କରିସାରିଲା ପରେ ପୁଣି ଆଉ ଥରେ ଗରମ କରିକି ତାକୁ ଦେବା। ଆଉ ଏପଟେ ତ ଆଈ ଭାତ ଓହ୍ଲେଇ ଦେଇତି। ତ ଚାଲନ୍ତୁ, ତୁଣ ତରକାରୀ ଯାହା ଅଛି କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆଜି ସକାଳୁ, ମାନେ ପୁରା ସକାଳୁ ଗାଧିକି ଆସିକି ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି ସରସ୍ଵତୀ ପୂଜା। ଯେହେତୁ ସରସ୍ଵତୀ ପୂଜା ପାଇଁ ସବୁ ମାଇକ୍ ବଜାଉଛି ଦିନ ବେଳେ, ତ ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି, କାହିଁକିନା ଭିଡ଼ିଓ ବନେଇଲେ ବି ମୋ ଭଏସ୍ ମୋତେ ମ୍ୟୁଟ୍ କରିବାକୁ ପଡ଼ୁଛି, ସାଉଣ୍ଡ ଯୋଗୁଁ କପିରାଇଟ୍ ଲାଗିଯାଉଛି। ଆଉ ତାପରେ ବି ମୁଁ କାଲି ଭିଡ଼ିଓ ବନେଇନି କିଛି ବି, ଯେହେତୁ ବ୍ଲାଉଜ୍ ବନେଇବା ଟିକେ ଶିଖୁଛି। ବହୁତ ଆଗରୁ ମୁଁ ବ୍ଲାଉଜ୍ ବନେଇବା ଶିଖିଥିଲି, ଚାରି ପାଞ୍ଚଟା ବ୍ଲାଉଜ୍ ବି ବନେଇଥିଲି। ତାପରେ ଏବେ ବହୁତ ଦିନ ହେଇଗଲାଣି ଛାଡ଼ି ସାରିଲି ନା, ମୁଁ କଟା ଶିଖିନି, ବାସ୍ ବନେଇ ଦିଏ ମୁଁ। ବୋଉ କାଟନ୍ତି, ମୁଁ ବନେଇ ଦିଏ। ତ ବହୁତ ଦିନ, ମାନେ ବହୁତ ଦିନ ତ ବହୁତ ମାସ ହେଇସାରିଲାଣି ବୋଧେ ମୁଁ ବ୍ଲାଉଜ୍ ବନେଇନି। ତ ସେଥିପାଇଁ, ଆଜ୍ଞା, ହଁ, କରିଦେବି। ସେଥିପାଇଁ ଟିକେ ମୋର ଭୁଲ ଭାଲ ହେଇଯାଉଛି। ଭୁଲ ଭାଲ ମାନେ କିଛି ବି ସେମିତି ନାହିଁ, ବାସ୍ ଯେଉଁ କ'ଣ କି ମୋର ହାତ ଟିକେ ମୁଁ ଲଗେଇବାରେ ହାତ ଲଗେଇ ଦେଉଛି, ବଟ୍ ମାନେ ଟିକେ ବଡ଼ ସାନ ରହୁଛି ହାତ, ମାନେ ଆଗପଟା ଟିକେ ଆଗକୁ ଗଲେ ପଛପଟା ଟିକେ ପଛକୁ ଯାଉଛି, ନହେଲେ ଆଗପଟା ଆଗକୁ ଗଲେ ପଛପଟା ଟିକେ ପଛକୁ ଆଉଛି। ତ ଏମିତି ମୋର ଟିକେ ବଡ଼ ସାନ ରହୁଛି। ତ ସେଥିପାଇଁ କାଲି ମୁଁ ଗୋଟେ ବ୍ଲାଉଜ୍ ମୋ ନିଜର ବନଉଥିଲି, ତ ସବୁ ଠିକ୍ଠାକ୍ ହେଲା, ବଟ୍ ହାତ ବଡ଼ ସାନ ଟିକେ ହେଲା ବୋଲି ପୁଣି ଆଉ ଥରେ ତାକୁ ଅଧା ଅଧା ଖୋଲିକି ଯେଉଁ ପଟଟା ବଡ଼ ହେଇଛି ସେପଟାକୁ ଟିକେ ଅଧିକ ପୁଣି ମାରିବାକୁ ପଡ଼ୁଛି। ତ କାଲି ଗୋଟେ ପଟି, ମାନେ ଗୋଟେ ହାତ ଠିକ୍ କରିଛି, ଆଉ ଗୋଟେ ହାତ ଠିକ୍ କରିନି। ତ ସେଇଟା ଆଜି ପୁଣି କରିବି। ଆଉ ମୁଁ ବ୍ଲାଉଜଟା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତିକା ବ୍ଲାଉଜ୍ ବନାଉଛି। ତ ଏଇ ବ୍ଲାଉଜଟା ମୁଁ ନିଜେ କାଟିଛି, ବୋଉ ମୋତେ କହିଦେଇଥିଲେ ଏମିତି ଏମିତି କାଟ ବୋଲି, ତ ମୁଁ ନିଜେ କାଟିକି ବନାଉଛି। ତ ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି ମୁଁ ଫାଷ୍ଟ ବ୍ଲାଉଜ୍ କେମିତିକା ବନେଇଛି। ତ ଠିକ୍ ଅଛି, କେତେ ତ କୁହୁଡ଼ି ପୁରା ହେଇଛି। ତ ଟାଇମ୍ ହେଇଗଲାଣି 6:35 ପରି। ତ ଚାଲନ୍ତୁ ଯିବା ଏବେ ରୋଷେଇ କରିବା, କାହିଁକିନା 7ଟା 10, 5:10 ଠିକ୍ ରୋଷେଇ ସରିଥିବା ନିହାତି ଦରକାର, ଯେହେତୁ ବାପା ଡ୍ୟୁଟି ଯିବେ। ତ ଠିକ୍ ଅଛି, ଚାଲନ୍ତୁ ଆଗ ରୋଷେଇ ସାରିଦେଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାପ। ତ ଫାଇନାଲି ମୁଁ ଏବେ କ'ଣ କରୁଛି, ଏବେ ଏସ୍ପିଙ୍କ ମୋବାଇଲରେ ଭିଡ଼ିଓ ବନାଉଛି, ଯେହେତୁ ମୋ ମୋବାଇଲ ରଖି ଦେଖୁଛି, ସେ ଦେଉନି, ସେ କାନ୍ଦିବ, ତ ତାକୁ ବେକାରଟେ କାହିଁ କନ୍ଦେଇବି ବୋଲି ପୁଣି ମୁଁ ଏସ୍ପିଙ୍କ ମୋବାଇଲରେ ଭିଡ଼ିଓ କରୁଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ମୁଁ ଆର ଶନିବାର ବେଡ଼ସିଟ୍ ଚେଞ୍ଜ କରିଥିଲି, ଘର ସଫା କରିଥିଲି ଆଣ୍ଡ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆର ଶନିବାର। ତ ଆଜି ପୁଣି ଶନିବାର। ଆଜି ଶନିବାର ବୋଉ ହେରିକା ହାଟକୁ ଯାଇଥିଲେ, ଏବେ ଆସି ସାରିଲେଣି। ତ ମୁଁ ସେ ଆସିବା ଭିତରେ ଦେଖ ବେଡ଼ସିଟ୍ ପତ୍ର ଚେଞ୍ଜ କରିଦେଇଛି, ଆଉ ମୁଁ ଆଲଣା ମଧ୍ୟ ସଫା କରିଦେଇଛି। ମୋର ସଫା କରିବାର ଥିଲା ଆଲଣା ପରଦିନ, ଯେହେତୁ ଘର ସଫା ଆମେ କଲୁ, ମାନେ ତାଜା ଫାଜା ସବୁ ସଫା କଲୁ, ତ ସେଥିପାଇଁ ଆମେ ପରଦିନ ସଫା କରିବା କଥା, କିନ୍ତୁ ମୁଁ କରିନଥିଲି, ଯେହେତୁ ପରଦିନ ତ ଟାଇମ୍ ହେଲାନି, କାଲି କରିବା କଥା। କାଲି ତ ମୁଁ ବ୍ଲାଉଜ୍ ବନେଇଲି ଗୋଟେ, କହୁଥିଲି ଯେମିତି ନୂଆ କି ମାନେ ଫାର୍ଷ୍ଟ ଟାଇମ୍ କାଟିଲି। ମୁଁ ଆଗରୁ କାଟେ, ପୁରା ଘଣ୍ଟେ ଘଣ୍ଟେ କାଟିଦିଏ, ନର୍ମାଲ୍ କାଟେ, କିନ୍ତୁ କାଲି ବହୁତ ଦିନ ପରେ, ମାନେ ବହୁତ ମାସ ପରେ କାଲି ଫାଷ୍ଟ ନୂଆ କି ପୁଣି କାଟିଲି, ତ ମୋତେ ବହୁତ ଟିକେ ଟାଇମ୍ ଲାଗିଲା। ତ ସେଥିପାଇଁ ମୁଁ ବାସ୍ କରିପାରିଲିନି, କାଲି କିଛି ବି ଭିଡ଼ିଓ ବନେଇନି। ତ ଆଜି ସେମାନେ ଯାଇଥିଲେ ସକାଳୁ ଭାରି ଯାଇଥିଲେ ଭାରି, ତ ମୁଁ କହିଲି ସକାଳୁ କାମ ସାରିଦିଏ, ତ ଆଜି ପୁଣି ମୁଁ ସିଲେଇ କରିବି। ତ ସେଥିପାଇଁ ମୁଁ ଆଲଣା ସଜେଇଦେଲି, ବେଡ଼ସିଟ୍ ଚେଞ୍ଜ କରିକି ବେଡ଼ସିଟ୍ ସଜେଇଦେଲି, ଆଉ ଏଠି ରକିର ମଧ୍ୟ ର୍ୟାକ୍ରେ ମଧ୍ୟ ପୁରା ସାଇଜ୍ ରଖିଦେଲି। ଆଉ ଥାକ ଥୁକି ତ ଆଗରୁ ସବୁ ସଜେଇଥିଲି, ଆଉ କ'ଣ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ ବ୍ଲାଉଜ୍ କେତିକିରେ ବନେଇଛି। ଆଉ ଏଠି ଏସ୍ପି ଆଣିଦେଇଛନ୍ତି ମୋ ପାଇଁ। ଆର ଶନିବାର ଆଣିଥିଲେ ପୁରୀ, ଏ ଶନିବାର ଆଣିଛନ୍ତି ପୁରୀ କି ବରା ବୋଧେ। ଆଉ ଏଠି ପରିବା ବ୍ୟାଗ୍। ତ ଏସ୍ପି, ତ ମୋ ମୋବାଇଲଟା ଟିକେ ଧରିଦିଅ, ମୁଁ ଖାଲି ମୋ ବ୍ଲାଉଜଟା ଟିକେ ଦେଖିଦେବି ମୁଁ କେତିକିରେ କରିଛି। ତ ଏଇଟା ହେଲା ମୋର ବ୍ଲାଉଜ। ତ ମୁଁ ବନେଇଥିଲି, ଅଧା ବନେଇଛି। ତ ଏଇଟା ହେଲା ପିଠିଟା, ପାଇପିନ୍ ଦେଇନି ମୁଁ। ଏଇଠି ପାଇପିନ୍ ଲଗେଇବି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରେ କରିବି କ'ଣ କି କିଛି କରିବି ବୋଲି ଭାବୁଛି। ତ ମୋର କଟିଂଟା ହେଲା ଏମିତିକା, ମାନେ ମାଠିଆ ଟାଇପ୍ର, ଟିକେ ଠିକ୍ସେ ରହୁନି, ପୁରା ଏମିତିକି ଆସିଛି କଟିଂ। ଆଉ ଏଇଟା ହେଲା ଆଗ, ଏଇଟା ମୁଁ ବନେଇଛି ନିଜେ ନିଜେ କାଟିକି ନିଜେ କରିଛି। ତ ଏଇଟା ହେଲା ହାତ। ତ ଗୋଟେ ହାତ ମୁଁ କହୁଥିଲି ଯେମିତିକା ବଡ଼ ହେଇଯାଇଛି, ତ ସେଥିପାଇଁ ଏଇଟା ମୁଁ ଆଉ ଥରେ କରିବି, ମାନେ ବାସ୍ ହାତଟା ଫିଟେଇକି ଆଉ ଥରେ କରିବି। ଏଇ ହାତଟା ବୋଧେ ନା, ଏଇଟା ଠିକ୍ ଅଛି। ଏଇ ହାତଟା ମୋର ଦେଖନ୍ତୁ, ଏଇଟା ସହ ଏଇଟା ପୁରା ଠିକ୍ ଅଛି। କ'ଣ ହଉ, ତ ଏଇଟା ମୋର ଏତିକି ବଡ଼ ଅଛି, ମାନେ ଏଇଟା ଅପେକ୍ଷା ଏଇଟା ଦେଖନ୍ତୁ ମୋର ଏତିକି ବଡ଼ ହେଇଯାଉଛି। ତ ମୁଁ ଏପଟି ଫାଳଟା ହିଁ, ଏପଟିଟା ବଡ଼ ହେଉଛି, ତ ଏପଟିଟା ଫାଳଟା ଏତିକି ମାତ୍ର ଫିଟେଇକି ପୁଣି ଆଉଥରେ ଚେପେଇକି ଏଇଟା ଆଉଥରେ ସିଲେଇ କରିବି। ବାସ୍ ସେତିକି। ଏଇଟା କରିଦେଲେ ମୋ ବ୍ଲାଉଜ୍ କମ୍ପ୍ଲିଟ୍ ହେବ। ଆଉ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖିବି ମୋ ବ୍ଲାଉଜ୍ଟା କେମିତି ହେଇଛି। ତ ବାସ୍ ସେତିକି। ତ ଚାଲନ୍ତୁ ଆଗ ପୁରୀ ଖାଇଦେବା, ପୁରୀ ବରା ଖାଇଦେବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖେ, ହାଇ କରିଦିଅ। ହାଇ। ତ SP ଆଣି ଦେଇଛନ୍ତି, ଯେମିତି କହୁଥିଲି, ବରାକୁ ପୁରୀ। ତ ବରା ପୁରୀ ଏବେ ଆମେ ଖାଉଛୁ। ଏସ୍ ରକି, ତୁ କ'ଣ ଖାଉଛୁ?
ବରା।
ଆଉ କ'ଣ? ପୁରୀ।
ପୁରୀ।
ପୁରୀ। ଏହେ, ଝୋଳ ପଡ଼ିବ। ତ ଆମେ ଖାଇସାରୁ, ତାପରେ ସବୁ ତ କାମ ଶେଷ, ବାକି ରହିଗଲା କ'ଣ କି ବ୍ଲାଉଜ। ତ ବ୍ଲାଉଜ କାମ ଦେଖିବା, ଖାଇସାରୁ ଆଗ, ତାପରେ ଦେଖିବା। ତ ଫାଇନାଲି ମୋର ବ୍ଲାଉଜ କମ୍ପ୍ଲିଟ୍, ସବୁ କାମ ବି ଶେଷ। ଟାଇମ୍ ପୁରା ହେଇଗଲାଣି 3:30। ତ ବେଳା ବେଳା କାମ, ଉପରଓଳି କାମ, ଯାହା ଯେମିତି ସବୁ କାମ ଶେଷ। ତ ଏବେ ମୁଁ ବ୍ଲାଉଜ ବନେଇ ସାରିଛି। ତ ନିଜେ ନିଜେ ଯାହା ଯେମିତି କରିଛି ଆପଣମାନଙ୍କ ସହ ସେୟାର କରିବି। ଆଉ କ'ଣ କି ମୁଁ କାଜ ବଟମ୍ କରିନି, ବାସ୍ କାଜ ବଟମ୍ଟା ବାକି ଅଛି। ତ ଖୁଡ଼ି, ଟିକେ ମୋର ଧରିଦେଲ ଏପଟେ, ଏଇଟା ଧରିଦିଅ। ଏପଟେ ହେଲେ ଲାଇଟ୍ଟା ପଡ଼ୁଛି ନା। ତ ଫାଇନାଲି ଏଇଟା ହେଲା ମୋର ବ୍ଲାଉଜ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି, କିନ୍ତୁ ପାଇପିନ୍ ଲଗେଇ ନଥିଲି। ତ ଏବେ ଦେଖେଇଦେବି ମୋ ବ୍ଲାଉଜ୍। ଆଉ ଏଇଟା ମୁଁ ସାଇଡ଼୍ରେ ଏମିତି ଟିକେ ଟିକେ ଲଗେଇ ଦେଇଛି। ଏଇଠି ଗାମୁଛାରେ ଏମିତି ଗୋଟେ ଲଗେଇ ଦେଇଛି। ଆଉ ସେତିକି। ଆଉ ମୁଁ ଦୋରି ଦୁଇଟା, କାହାଳି ଦୁଇଟା ମଧ୍ୟ କରିଦେଇଛି। ବାସ୍, ମୋ ବ୍ଲାଉଜ୍ କମ୍ପ୍ଲିଟ୍। ବାସ୍ ସେତିକି, ମୋର ବ୍ଲାଉଜ୍ କମ୍ପ୍ଲିଟ୍। କାଜ ବଟମ୍ ବାକି ଅଛି, କାଜ ବଟମ୍ ହେଇଗଲେ ମୋ ବ୍ଲାଉଜ୍ କମ୍ପ୍ଲିଟ୍। ତ ଆପଣମାନଙ୍କୁ ମୋର ଏଇ ଡିଜାଇନଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ରକି ଉଠିବି ଉଠିବି ହେଉଛି, ତ ସେଥିପାଇଁ ମୁଁ ଯାଉଛି, 4ଟା ଟାଇମ୍ ବାଜିଯିବ, ତ ଅଧଘଣ୍ଟେ ମୁଁ ଯାଉଛି ଟିକେ ଶୋଇପଡ଼ିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବାସ୍ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।